ଷ୍ଟାର୍ଟ କର ଭିଡ଼ିଓ।
କହୁନ।
ତମେ କହୁନ।
ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବ ସମସ୍ତେ।
ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ତାର କାରଣ
ଶୋଇଛନ୍ତି ବାବୁ ଆମର।
ନାଇଟ୍ ସିଫ୍ଟ ଆସିଗଲା, ଏବେ ସକାଳୁ ସେ ଶୋଇବେ, ଭିଡ଼ିଓ ଆମେ କରିବୁ। ଆଉ ମନୋଜ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହବ ଆଉ ଗୋଟେ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ କମେଣ୍ଟ ଚାଲିବ।
ହଁ, ପାଠ ପଢ଼ା ଚାଲିଛି।
ଏଠି ଏ।
ପିକୁ, କଣ ପଢୁଛ କି? ଏଟା କଣ ଏମିତି ବକା ଏ ବକା ଏ କଣ ଲେଖୁଛ?
ସିଧା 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 ଏମିତି।
ହଁ, ତମେ କାହା ପାଖରେ ପାଠ ପଢୁଛ କି? କାହା ପାଖରେ ପାଠ ପଢୁଛ? ସେ କିଏ? ଆପୁ ଆଣ୍ଟି। ହଁ, ପଢେଇ ପାରୁଛନ୍ତି ତ? ଆପୁ ଆଣ୍ଟି ଭଲ ପଢଉଛନ୍ତି ନା? ଆଉ ତମେ ଏମିତି ବକା ଏ କଣ ଲେଖୁଛ ମଝିରେ? ଓଲଟା ଗାର କଣ? ଏଇପଟୁ ଗାରଟା ଟାଣିବ ଏମିତି, ହେଲା? ବୁଝିପାରିଲ?
ଏଇଟା ଗୋଟେ।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ମମି ଦେଖିବେ ଭିଡ଼ିଓରେ, ତମେ ପାଠ ପଢୁନ, ଦୁଷ୍ଟ ହଉଛ। ମମି ଦେଖିବେ ଯେ ଆଉ ମାମୁଁ ଘରକୁ ଛାଡ଼ିବେନି।
ଏଇପଟେ ଲେଖିଦେ, ଏଇପଟେ, ଏଇପଟେ।
ମାମୁଁ ଘରକୁ ଆଉ ଛାଡ଼ିବେନି। ହେ କହୁଥା, ଲେଖିଦିଅ, ଲେଖିଦିଅ, ଲେଖିଦିଅ। ମମି ଦେଖିକି ଆଉ ଛାଡ଼ିବେ।
ମମି ଦେଖି ସାରିଲେଣି।
ହଉ।
ମୁଁ କହିଦେ ନେଇଯିବେ।
ଓହୋ। ଗୋଟେ ରାଇମ୍ସ କହିଦେଲ, ରାଇମ୍ସ। ହଁ, ଗୀତଟା ଗାଇଦେଲ ମିଠା ମିଠା। ହଉ, ବଢ଼ିଆ ଆଇଟମଟା ବସେଇକି ଯାଇଛନ୍ତି, ଖଡ଼ା ଆଉ ପଣସ ମଞ୍ଜି, ଆଳୁ, ଜହ୍ନି ଆଉ କ'ଣ ଏଇଟା ମସୁର ଡାଲି ପକେଇକି। ଏଇଟା ମୁଁ ଏଯାଏଁ କରିନି ତ, ସେଥିପାଇଁ ବୋଉ ଏବେ ବନେଇକି ଦେଇଛନ୍ତି। ଏବେ ଚାଲିଛି, ଟିକେ କଷା ହେଉଛି ଭଲସେ।
ହେଇଗଲା।
ଖଡ଼ାଟା ସିଝିଲେ ଯାଇକି ପାଣି ଦିଆହବ, ବୋଉ କହିଲେ।
ସରିଲା ରୋଷେଇ? ଆଜି କଣ ଏତେ ଗୁଡ଼େ ଶାଗ କରିଦେଇଛ? ଟିକେ କମ୍ କମ୍ ହେଲେ ଭଲ ଲାଗେ କନସିଷ୍ଟେନ୍ସି।
ଓ, ଏତେ ତମ ପାଇଁ? ତମ ପାଇଁ କଣ କଣ?
ବାহ। ଓ, ଖାଇଲେ ରେ, ଦେଖ କେତେ ଖାଉଛନ୍ତି, ସେଇଥିଲାଗି ପତଳା ହଉଛନ୍ତି। ଆମ ଘରେ ଖାଇବାକୁ ଦଉନାହାନ୍ତି ତ, ଛୋଟିଆ ତାଟିଆଟାରେ ପଖାଳ ଭାତ ଟିକେ ଖାଉଛନ୍ତି। ମୁଁ ଖାଇକି ପୁରା ପେଟେ ବାଟିକି ଆସିସାରିଲିଣି। କ'ଣ କ'ଣ ହେଇଛି ତରକାରୀ ଆଜି? ଆମ୍ବ, ଶାଗ, ଲେମ୍ବୁ, ଦଳାଦଳି, ଅଣ୍ଡା, ଭାତ। ଏଇଟା ଗୋଟେ ବଢ଼ିଆ ତରକାରୀଟେ ହେଇଛି। ତା ବୋଉ କରିଥିଲା ନା ତମେ କରିଥିଲ? ବୋଉ ନା? ଟିକେ ବୋଉ ସେଇଟା ବହୁତ ଭଲ କରେ, ଟେଷ୍ଟି କରେ ପୁରା। ଆଉ ସିଏ ପଖାଳ
ଆଉ ଗୋଟେ ସ୍ପେଶିଆଲ ଲେମ୍ବୁ ଦଳା।
ସେଟା କହ ଲେମ୍ବୁ ଦଳା। ଏଟା ଖାଲି ଦଳା, ଏଟା ଲେମ୍ବୁ ଦଳା।
ଖଟା।
ଭାଇ ଆମର ଆସିକି ପହଞ୍ଚିଗଲା ଡ୍ୟୁଟିରୁ, ଛୋଟୁ ଭାଇ। ବୋଉ, ପୁଅର ଖାଇବା ପିଇବା ବଡ଼ ବଡ଼ କର। ଏଇଟା କ'ଣ ହବ ଲୋ? କି ପିଠା ହବ?
କ'ଣ ପଣସ ରଖିଛି କରିବ।
ପିଠା କି ପିଠା ହବ?
କ'ଣ ଏ ତ ବାପା ନାଁ ବଢ଼େ କ'ଣ ଦୋସା।
ଦୋସା, ଦୋସା ହବ। ଏଇଟା ଦେଇଛନ୍ତି ଚାଉଳ ଭେଦେଇଛ ଦୋସା କରିବା ପାଇଁ ରେ? ଚାଉଳ ଭେଦେଇଛ ଦୋସା କରିବା ପାଇଁ?
ଆଉ ଅଲଗା ହବ ରଜ ପାଇଁ ନା? ଆଉ ହଉଛି ଅଳ୍ପ ଟିକେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବୁ। ଆମେ ଗୋଟେ
ତୋ ଦେହରେ ଏତେ ଏନର୍ଜି କୋଉଠୁ ଆଇଲା ବେ? ତୁ ତ ଏଇ ଗୁଣା ଆସିଲୁ ଡ୍ୟୁଟିରୁ, ନ ଖାଇ ନ ପିଇ ଏନର୍ଜି।
ଦେଇକି ଏନର୍ଜି ଅଛି। ଏ ବାବା।
ତୁ କାଲି ଯାଇଥିଲୁ ଯୋଉ ଛାଡ଼ିବାକୁ ଲିପାକୁ, ଭିଡ଼ିଓ ଛାଡ଼ିଲୁଣୁ? ଲିପା ପଳେଇଛି ତ ଛୋଟୁ ଯାଇଥିଲା ଛାଡ଼ିବା ପାଇଁ, ବହୁତ ଜଣ ଦେଖିନଥିବେ ତ ଛୋଟୁ ଭାଇ ଚ୍ୟାନେଲ୍ ଯାଇ ଦେଖନ୍ତୁ। ଆଉ ଇଏ ରହିଲା ଆମର ଆପୁଲୁ। ଆପୁଲୁ ରହିଲା, ଇଏ ପାଠପଢ଼ା ପିଲା ବୋଲି ତାର ରହିଗଲା, ସେ ଚାକିରିଆ ବୋଲି ତାର ଟିକେ ପଳେଇଲା ଆଉ।
ତାର ରଜ ଖୋଲିଲେ ତାର
ତାର ରଜ ଖୋଲିଲେ ତାର ପଳେଇବ ଆଉ କଣ।
ରଜ ସରିଲେ ନା?
ରଜ ସରିଲେ ପଳେଇବ ସିଏ। ଇଏ ତାର ଜବ୍ ଫବ୍ ଅଛି ବୋଲି 4-5 ଦିନ ରହି ପଳେଇଲା ଆଉ। ହଉ, ଆମ୍ବ ଫାମ୍ବ ଯାଇକି ଆଣିକି ଆଇଛୁ ତ?
ବହେ ଆମ୍ବ।
ଆଣିକି ଆସିଛି।
ହଁ।
ବହେ।
ସବୁ ଭିଡ଼ିଓରେ ପାଇବେ ଆଉ ଛୋଟୁ ଭାଇ ଭିଡ଼ିଓରେ ଆଉ। କ'ଣ କହୁଥିଲ?
ଖାଲି ଆମ୍ବ ନୁହଁ।
ଆଉ?
ଆଚାର, ଆମ୍ବ ସଡ଼ା।
ଆମ୍ବ ସରା।
ପିଜୁଳି କଥା ମନେ ନାହିଁ ଖାଇବାକୁ।
ଯୋଉଠି ଆମ୍ବ ଅଧିକ ହବ ସେଇଠି ଆମ୍ବ ସରା ବି ହବ, ଆମ୍ବ ଆଚାର ବି ହବ, ଆମ୍ବ ବି ହବ।
ଆମ୍ବୁଲ ବି ହବ।
କଞ୍ଚା ଆମ୍ବ, ପାଚିଲା ଆମ୍ବ।
ଆମ୍ବୁଲ ବି।
ସିଝା ଆମ୍ବ, ଭଜା ଆମ୍ବ।
ଅମୃତଭଣ୍ଡା ଭଳିଆ ଆମ୍ବ।
ହଁ, ବଡ଼ ବଡ଼ ଆମ୍ବ ପୁରା।
କିଲିକିଆ ଆମ୍ବ।
ଖାଇଦେ ଜଲ୍ଦି ଜଲ୍ଦି, ଯିବା।
କୁଆଡ଼େ?
ମାର୍କେଟ। ଏଇ ଖରା ଖରାରେ ପଳେଇବା। ରଜ ପାଇଁ ଟୁଙ୍ଗୁରୁ ମୁଙ୍ଗୁରୁ ଜିନିଷ ଟିକେ କିଣିବାର ଅଛି।
ଆଜି ପାଗଟା ନା ଖରା ନାହିଁ।
କିନ୍ତୁ ଗୁଳୁଗୁଳି ପ୍ରବଳ।
ମାରି ଦଉଛି।
ନାଇଁ, ପଳେଇବା ନା। ଏବେ ଟିକେ 4ଟା ବେଳ ହେଇଗଲା ବେଳକୁ ମାର୍କେଟ ଯଦି ଯିବୁ, ଏମିତି ଭିଡ଼ କହିବାକୁ ନାହିଁ।
One hour later.
କୁଆଡ଼େ ବାହାରିଲୁ କିରେ?
ମାର୍କେଟ।
କ'ଣ ପାଇଁ?
ବାବାଙ୍କର ପ୍ୟାଣ୍ଟ ସାର୍ଟ କିଣା ହବ।
ବାବାଙ୍କର ପ୍ୟାଣ୍ଟ ସାର୍ଟ କିଣା, ବାବାଙ୍କର ପ୍ୟାଣ୍ଟ ସାର୍ଟ କିଣା ହବ। ଜିତ୍ ଯାଉଛି ମାର୍କେଟ କରିବାକୁ। ଏଇ, ବାବାଙ୍କର ପ୍ୟାଣ୍ଟ ସାର୍ଟ କିଣା ହବ, ଜିତ୍ ଯାଉଛି ମାର୍କେଟ କରିବାକୁ। ବାହା ବାହାରେ, କେତେ ପରସେଣ୍ଟ ହେଲା?
ହେଇଯାଇଛି।
ହେଇଯାଇଛି। ହଁ, ତ ରେଡ଼ି କରିଦେ, ଭିଡ଼ିଓ ଛାଡ଼ିଦେ। ଆଜିର ଭିଡ଼ିଓ ଆସିବ, ମାନେ ଆଜିର ନୁହେଁ, ଏଇଟା ମୁଁ ତ ଆଜି ଛାଡ଼ୁଛି, ଏଇଟା କାଲି ଯାଇଛି, ଦେଖିଦେବେ। ମନୋଜ ଲିପାକୁ ଯାଇଥିଲା ଛାଡ଼ିବାକୁ, ତାଙ୍କ ଘର ଭିଡ଼ିଓଟା, ତାଙ୍କ ଘର ଭିଡ଼ିଓ ମାନେ ଶ୍ୱଶୁର ଘର ଭିଡ଼ିଓ, କିନ୍ତୁ ମୁଁ ଯାଇନି, ମନୋଜ ଯାଇକି ଛାଡ଼ିକି ଆସିଛି। ଆଉ ବହେ ଆଣିକି ଆସିଛି ଆମ୍ବ ପେଟି, ଦେଖିବେ ସବୁ।
ନିଜେ ଚଢିକି ଆଣିଛି, ଦେଖିଏ।
ଚଢ଼ିକି ପୁରା ଆଣିଛୁ। ଏଟା କୋଉଟା, 32ଟା? ହଁ ନା 30ଟା? ହଁ। 32ଟା। କେଜାଣି ଦେଖିଏ, 32ଟା ହେଉଛି ନା ଟିକେ ଢିଲା ହେଉଛି? ହଁ, 32 ହେଇଯାଉଛି ତତେ? ଦେଖ, କୋଉଟା ଢିଲା ହେଉଛି, ଅଣ୍ଟା?
ନା।
ହଁ, ଅଣ୍ଟା।
ତ ଠିକ ଅଛି।
ବ୍ୟାକ୍ ସାଇଡ଼୍ଟା ଦେଖିବା, ଦେଖିଆ ଦେଖିଆ କେତେ ଟାଇଟ୍ ହେଉଛି। ଆଉ ଟିକେ ଟେକିନି ଉପରକୁ। ଠିକ୍। ସେ ଆର ପ୍ୟାଣ୍ଟଟା ପିନ୍ଧିନି, କେତେ ଟାଇଟ୍ ହେଉଛି ଟିକେ ଦେଖ।
ଯାହା ପିନ୍ଧିବ ତାକୁ ଭଲ ଲାଗେ।
ହଁ, ତାର ଗୋଡ଼ ଟାଇଟ୍ ହେଇଛି। ସାର୍ଟଟା ଟେକି ଦିଅନି ଟିକେ ଉପରକୁ। ଅଧିକ ଟାଇଟ୍ ହେଇଯାଉଛି ରେ, ଟାଇଟ୍ ହେଇଯାଉଛି ଟିକେ ଅଧିକ। ଅଣ୍ଟା ଟାଇଟ୍ ହେଉଛି। 30 ତାକୁ ହଉନି, ମାନେ ଚିନ୍ତା କର।
30?
32।
30 ମତେ ହଉଛି।
ତତେ 30 ହେଉଛି। ହଉ, ଏଇଟା କେତେ ଅଣ୍ଟା?
30।
30 ଅଣ୍ଟା ତତେ ମାନେ ଢିଲା ହଉଛି, ତାକୁ 30 ହଉନି।
ଢିଲା। 32 ଘଣ୍ଟା ତାକୁ ଠିକ ଅଛି।
ଠିକ ଅଛି, ଏଇଟା ନେଇଯା। ଆଉ ଗୋଟେ ଦେଇଥିଲି।
ଆଉ ଗୋଟେ ଚେକ୍ କର।
ଚେକ୍ ଦେଖିବା, ଏଟା ଟିକେ ବ୍ୟାକ୍ ସାଇଡ଼୍ଟା ବୁଲିଲୁ। ହୁଁ, ଠିକ ଅଛି। ଜିତ୍ ଏବେ ଆଉ ଗୋଟେ ଚେକ୍ କଲା। ଏଇ କଲର୍ଟା ଥିଲା, ସେଇଟା ଏବେ ଆଉ ଗୋଟେ ଚେକ୍। ଦେଖିବା, ସାର୍ଟ ଟେକିଲୁ। ଟାଇଟ୍ ହେଉଛି ହେଲେ ତ ପୁରା ତୋର ଆହୁରି ମୋଟା ହବୁ ତୁ ଆଗକୁ, ପୁଣି ବେତାଳେ ହେଇଯିବ। ଦେଖିବା ପଛ ସାଇଡ଼୍ଟା। ଏଟା ଏକ୍ସଟ୍ରିମ୍ ଟାଇଟ୍ ହେଇଯାଉଛି, ପୁଣି ସେଇ ହେଇଯାଇଥାନ୍ତେ।
ତାଠୁ ଏଇଟା ଟିକେ ଫିଟିଂ ଅଛି।
ତୋତେ ସେଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି। ସେଟା ଟିକେ ସ୍କ୍ରାଚ୍ ଅଛି ଗୋଟେ ଟାଇପ୍ର ଲାଗୁଛି, ଏଟା ତୋତେ ଯାହା ଠିକ୍ ଲାଗୁଛି ତୋ ଉପରେ ଛାଡ଼ିଦେ। ତୋ ଦୁଇଟା ଭିତରେ ଯୋଉଟା ନେବୁ। ଦେଖିବା, ଏଟା ଭଲ ଲାଗୁଛି ନା ସେଟା ଭଲ ଲାଗୁଛି?
ଏଇଟା ଅଧିକ ମତେ ଭଲ ଲାଗୁଛି।
କୋଉଟା?
ଏଇଟା। ଦେଖିବା, ଦିଟା ଟ୍ରାଏ କରୁ, ଜଣା ପଡ଼ିବ।
ଏଇ କଲର୍ଟା ଗୋଟେ ଚେକ୍ କର, ଏଇ କଲର୍ଟା ଗୋଟେ ମୁଁ ଚେକ୍ କରିବି। ହେଲା, ରେଡ଼ି ତ? ଚଲ, ଏଇଟା ମୁଁ ପିନ୍ଧିକି ଦେଖିବି ଟିକେ। ଏଇଟା ଗୋଟେ ଭଲ ଲାଗୁଛି। ବାହାର ବାହାର ଟିକେ ହଉଛି, ହେଇଯାଉଛି। ବଢ଼ିଆ ହେଇଛି ତୋ ସାର୍ଟଟା। ତମ ଦି ଜଣ ଯାକର ସାର୍ଟ ସେମ୍ ଜିନିଷ ହେଲା, ଖାଲି କଲର୍ ଅଲଗା।
ଏଇଟା କ'ଣ ବେ?
ଏଇଟା ବା, ଏଇଟା ଟିକେ ତାକୁ ଢିଲା ହଉଛି ଏମିତି, ତାକୁ ସେଇ ସ୍ମଲ୍ ହିଁ ଦରକାର ରେ।
ତାକୁ ସ୍ମଲ୍ ଦରକାର।
ରବି, ବାପାଙ୍କୁ ଫୋନ୍ କର, ପଳେଇ ଆସନ୍ତୁ। ଏକାଥରେ ବାପାଙ୍କୁ ନେଇଯିବା ଦୋକାନକୁ। ବାପାଙ୍କର କିଣିବା ନା ସିଲେଇବା?
ବାପା, ସିଲେଇ କରିଦେବା।
ଭଲ ଲାଗିବ ନୁହେଁ କି? ତ ଏମାନଙ୍କର କିଛି ପ୍ୟାଣ୍ଟ ସାର୍ଟ ହେଇଗଲା। ଆଉ ବାକି ଏବେ ମୁଁ ବାପାଙ୍କୁ ଫୋନ୍ କରିଥିଲି, ବାପା ଆସିଛନ୍ତି। ବାପାଙ୍କର ଟିକେ ପ୍ୟାଣ୍ଟ ସାର୍ଟ ସିଲେଇବାର ଅଛି ମାନେ କହିଲେ, ମୁଁ ଭାବୁଥିଲି କିଣିଦେବା ପାଇଁ। ଚାଲ, ବାପାଙ୍କର ବି ଏକାଥରେ ଟିକେ କରେଇ ଦେଇକି ଯିବା। ବାପା ଆସିଲେ, ପଛଆଡ଼ୁ ଆସୁଛନ୍ତି। ଭାଇ ଦେଖ, ବାପାଙ୍କ ପାଇଁ ପ୍ୟାଣ୍ଟ କପଡ଼ା ଏଇଟା ଭଲ ଲାଗୁଛି, କିନ୍ତୁ ସେଇ ଯୋଉ ପ୍ୟାଣ୍ଟ ପିନ୍ଧ ସେଇଟା କି? ଏଇଟା ସେମ୍ଟା କି? ପୁରା ସେମ୍ଟା। ମନୋଜ, ସେଇଠୁ ଦେଖିନୁ, ସବୁ ପ୍ୟାଣ୍ଟ କପଡ଼ା। ଦେଖ ମନୋଜ, କୋଉଟା ଏଇଟା ଭଲ ଲାଗୁଛି। ହେଲେ ହେଇଠି ଦେଖୁନୁ, ଏଇଠି ଦୁନିଆ ଚେକ୍ ଅଛି। ଏଇଥିରୁ ଆ ଭିତରୁ ଗୋଟେ ବାଛ କହ।
ଏଇଠି ନାଲି ଅଛି।
ନାଲି ନା, ସେଇଟା ଭଲ ଲାଗୁନି।
ନା।
ସେଇଟା ଗୋଟେ, ହଁ, ଏଇ କଲର୍ ଟିକେ ଦେଖିଛୁ। ଏଇଟା ଟିକେ ଅଲଗା, ଏଇଟା ଟିକେ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ବାବା, ଏଇ ଟାଇପ୍ର ସାର୍ଟ ଭଲ ଲାଗିବ କି ଦେଖିଲ?
ଭଲ ଲାଗିବନି କ'ଣ?
କ'ଣ କହିଲୁ? ହଁ, ଧୀରେ ଚୁପେଇକି ଗଳେଇ ଦଉଛି ଗୋଟେ ଗୋଟେ ପଏଣ୍ଟ। ଆଉ ଆଉ କ'ଣ? ଆଉ ତ ଫାଇନାଲି ହେଇଗଲା, ବାପାଙ୍କର ସୁଜ୍ ହେଇଗଲା। ଏଇ କପଡ଼ା ସାର୍ଟ ଆଉ ପ୍ୟାଣ୍ଟ ହେଇସାରିଲା ପରେ ସେଇଟା ତାର ସାର୍ଟ ବା ଖାଲି ଘୁମ୍ପୁ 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 ହେଲା। ସାର୍ଟ ମୁଁ ପାଖାପାଖି 10ଟା ଖଣ୍ଡେ ତାକୁ ପିନ୍ଧେଇଛି, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଲାଷ୍ଟକୁ ମନା କରିଦେଲା। ଏଇଟା ହେଲା ପ୍ୟାଣ୍ଟ କପଡ଼ାଟା ହେଲା, ଏଇଟା ହେଲା ସାର୍ଟ କପଡ଼ାଟା। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇଟା ଆକ୍ଚୁଆଲି ଏଇଟା ହେଉଛି
ଫୁଲ ଫୁଲ ଦାନା ଦାନା ଭଳିଆ ଅଛି।
ୟା ସାଙ୍ଗରେ ଏଇଟା ଟିକେ ମ୍ୟାଚ୍ ଖାଇବ। ଭଲ ଅଛି, ବାକି ହେଇସାରିଲା ପରେ ଜଣାପଡ଼ିବ ଆଉ, ନୁହେଁ କି?
ଟିକେ ରଖୁନା ନମ୍ବର।
ହାଲକା ଟିକେ ଲମ୍ବା କରିଦିଅ, ଜଷ୍ଟ ହାଫ୍ ଇଞ୍ଚରୁ ଟିକେ କମ୍। ଆଉ ପଳା ବାପାଙ୍କ ସାଙ୍ଗରେ। ହଁ, ସାର୍ଟ ନେବା? ସାର୍ଟ ଆଣିଲୁନୁ, ମୁଁ ଦେଲି ସାର୍ଟ ନେବା କ'ଣ? ହଉ, ତମ ବାପା ପଳା।
ମୋର ଗୋଟେ ହେଲମେଟ୍।
ହେଲମେଟଟେ ଯିବ ଆଉ।
ଗୋଟେ ନୁହେଁ, ଦିଟା। ଆମର ବି ଖରାପ ହେଇଗଲାଣି।
ବ୍ଲାକ୍ କପଡ଼ା ଗୋଟେ ମୋର ଦେଖୁଥିଲି ସାର୍ଟଟେ, ମୋର କଳା ସାର୍ଟଟା ଟିକେ ଛୋଟ ହେଇଗଲାଣି। ଦେଖିଲ, ଏଇଟା ଆଉ ଏଇଟା, ଏଇ ଦୁଇଟା ଭିତରୁ ବ୍ଲାକ୍ର। ଭାଇ କହିଲେଣି ପେଟ ବଢ଼ିଗଲାଣି। କମେଣ୍ଟରେ ବି ବହୁତ ଜଣ କହିଛନ୍ତି ଭାଇ ପେଟ ବଢ଼ିଗଲାଣି।
ଖାଇଲା ପିଲା ପିଲା ବଢୁଛି ଆଉ।
କଣ କରିବା, ଟିକେ ଜଗିବାକୁ ପଡ଼ିବ ପେଟଟା ଆଉ। ଯିବା ଯିବା। ହଁ, କ'ଣ ନେକ୍ସଟ କାମ କ'ଣ? ଘରକୁ ସାର୍ଟ କାହାର? ନା, ତା ସାର୍ଟ କିଣା ହବନି। ମୁଁ 10ଟା ସାର୍ଟ 4ଟା ଗଞ୍ଜି ପିନ୍ଧେଇଲି। ନା, କରିଦେବା। ମୁଁ ଯାଉଛି, ତମେ ତମର ଯଦି ଆଣିକି ଆସିବ ଆସ, ନହେଲେ ନାହିଁ ପରେ କେବେ ଦେଖିବା। ଆମେ ଏଇଠିକି ଆସିଥିଲୁ ସିଲେଇ କରିବାକୁ, ପ୍ରିନ୍ସ ଟେଲର, ଯାଜପୁର ରୋଡ଼। ଏ ଭାଇ ବସିଛନ୍ତି ଭିତରେ, ହାତ ହଲଉଛି। ଯିବା ଯିବା, ଚାଲ। ମାର୍କେଟ ପୁରା ଖଚାଖଚ ଭିଡ଼, ରଜ ମାର୍କେଟ, ସବୁ କିଣାକିଣି। 5:45 ହେଇଗଲାଣି। ଛୋଟୁ ହେରିକା ଯାଇଛନ୍ତି ଟିକେ ଖାଇବା ପାଇଁ ସେଇଠିକି। ପେଟ ଜଗିକି ବାବୁରେ, ପେଟ ଜଗିକି ଖାଇବାକୁ ପଡ଼ିବ, ବୁଝିପାରୁଛୁ ତ? କ'ଣ ଖାଇବୁ, ବରା ନା ପକୁଡ଼ି? ଦିଟା ଯାକ ତ ଭଲ ଦେଖାଯାଉଛି। ବରାଟା ବି ଭଲ ଦେଖାଯାଉଛି, ବରାଟା ବି ଭଲ ଦେଖାଯାଉଛି। ଏଇଠି ଏଇଟା ବି ଭଲ ଦେଖାଯାଉଛି। ତରକାରୀ ମିକ୍ସ କରିକି ଆଣ। ମୁଁ ବେଶୀ ଖାଇବିନି, ମୁଁ ଖାଲି ଛୁଇଁବି। ଦିଅ। ଏଇଟା ହେଉଛି ଯଜାତି ଯେଉଁ ହୋଟେଲ ଅଛି ଜଷ୍ଟ ସାମ୍ନାରେ, ଆଉ ଜଗନ୍ନାଥ ହଲ ଗଳିଟା। ଆଉ ଭଲ ଖାଇବାକୁ ଦିଅନ୍ତି।
ଛୋଟୁ, ଏଇଟା ତୋର।
ଏଇ ତୋର ଏଇଟା ନେ।
ତୋର ଏଟା ପକୁଡ଼ିଟା ଖା, ଦେଖୁ ତରକାରୀ ସାଙ୍ଗରେ ବଢ଼ିଆ ଲାଗିବ। ଆଉ ଏଇ ଭଜା ଲଙ୍କା ଗୋଟେ ଦେଇଦବ ତ।
ତମେ ଖାଇବ ନା କଣ?
ମୁଁ ଏଇଥିରୁ ଟିକେ ଖାଇଦେବି, ଜିତର ମୋର ବାଡ଼େଇ ଦେବୁ। ସେ କଣ ସେଠୁ ଖାଇଲାଣି?
ଦବା।
ନେ ଦ। ଭଲ ଲାଗୁଛି ନା ପୁଅ? ଭାଇ ରୋହେନି ବେ, ବହୁତ କମ ସମୟ ଭିତରେ ସାରିଦେବେ। ହଁ, ବହୁତ କମ ସମୟ ଭିତରେ ସାରିଦେବେ।
ବରାଟା ବଢ଼ିଆ ଲାଗୁଛି।
କ୍ୱାଲିଟି ଗୋଟେ ଗୋଟେ ଜାଗା ଅଛି, ବହୁତ ଟେଷ୍ଟ। ଆଉ ତୁ ଏଇଟା ବଢ଼ିଆ। ସବୁ ଭଲ ଲାଗୁଛି ନା? ଅଧିକ ବରାଟା ପୁରା ଟପ୍ କ୍ଲାସ୍ ଲାଗୁଛି।
ବରା ଡାଲି ବରା ଭଲ ଲାଗୁଛି।
ଏଇଠି ପୁରା ଆରେ କାଚ ଫ୍ରେମ୍ ଦେଇ ଦେଇଛନ୍ତି, ଟିକେ ହାଇଜେନିକ୍ ମେଣ୍ଟେନ୍ ହେଲା, ଲୋକ ଖାଇଲେ। ଭାଇ ଦିଅ, ବରା ଦିଅ। ଆଉ ଟିକେ ବଢ଼ିଆ ଖାଇବା ଦେଲେ। ଆରେ ଏଇ ଯେଉଁ ବରା, ଏଇ ବରା ପିସ୍ ଗୁଡ଼ା ହେଉଛି ଗୋଟା 3 ଟଙ୍କା। ବରା ହଉ କି ସେ ଡାଲି ବରା ହଉ, ଆଉ ଟୋଟାଲ୍ ପ୍ଲେଟ୍ଟା ହେଉଛି 20 ଟଙ୍କା। 5 ପିସ୍ ଏଥିରୁ ରହିବ ଆଉ ତରକାରୀ ରହିବ। 20 ଟଙ୍କାରେ ପେଟ ଫୁଲ। ଆପଣ ହଁ, ଇଏ ମାନେ ତ ଆମେମାନେ ଡବଲ୍ ଆଣିଲୁ, ବାକି ଭଲ ଲାଗିଲା ଖାଇବାକୁ ନା। ବୋଉ ହରିଆ ପାଇଁ ଟିକେ ନେଇ ଆସିଲି ଲସି ଟିକେ, ଆଉ ଏ ଚାଟ୍ରୁ ଗୋଟେ ଦେଇଦିଅ। ଏ ଦୁଇ ଜଣ ଯାକୁ ପଠେଇଥିଲି, ମୁଁ କହିଲି ଗୋଟେ ସାର୍ଟ ବାଛିକି ଆଣିବ। ମୁଁ ଯାଇକି ଏତେ ମାର୍କେଟିଂ କରିସାରିଲିଣି, ସେମାନେ ଆଣିନାହାନ୍ତି। ଏଇଟା ନେ, ପୁରେଇ ଦେଇଥା ସେଇଥିରେ। ଆଜ୍ଞା, ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ଦେଖ, ତୋର ଯୋଉଟା ଇଚ୍ଛା ସେଇଟା ନେବୁ। ଡେନିମ୍ କଲର୍ ସାର୍ଟ, ତୁ ଯେଉଁ କଲର୍ ପିନ୍ଧିନୁ ସେଇ ଟାଇପ୍ର ଜିନ୍ସଟେ, ବଢ଼ିଆ ସାର୍ଟଟେ ଦେଖିଥିଲି। ୟାଠୁ ପୁଣି ଆହୁରି 500 ଟଙ୍କା ଅଧିକ ଦାମ। କହିଲା ମୁଁ ହେଇଟା ନେବି। ମୁଁ ନେ, ତାକୁ ଧଳା ଲାଗିଛି ନିଶା ନେବ। ଆଉ ତ ସାଙ୍ଗମାନେ, ଏମାନଙ୍କର ଟିକେ କିଣାକିଣି ହେଇଗଲା। ମୋର ବି ଗୋଟେ ସାର୍ଟଟେ ସିଲେଇବାକୁ ଦେଇଦେଇଛି, ବାପାଙ୍କର ସାର୍ଟ ସିଲେଇବାକୁ ଦେଇଦେଲି। ବର୍ଷା ଉଠିଲାଣି, ଘରକୁ ପଳେଇବା। ଘରେ ଗଲେ କଥାବାର୍ତ୍ତା ହେବା। ଆଉ ଜିତ୍ର ବି ହେଇଗଲା ଫାଇନାଲି। ମାର୍କେଟ ଦେଖୁଛୁ, ରଜ ବଜାର କେମିତିଆ ଭିଡ଼, ଖତରନାକ ଭିଡ଼। ବଜାରକୁ ଆସିବୁ ମାନେ ଭିଡ଼। ଚାଲ ରେ, ଚାଲ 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 ଚାଲ।
କାର କଣ ସେ ବେଗରେ ପଇଛି?
ହଁ।
ସାନ ମାମୁଁଙ୍କର ନା ତୋର?
ତୋ ମୁହଁଟା ତ ବହୁତ ଖୁସି ଅଛି, ସାନ ମାମୁଙ୍କର କେମିତି?
10ଟା 12ଟା ଦୋକାନ ବୁଲୁଛି ସେ। ମାନେ ହଁ।
ମାନେ ପୁଣି 12ଟା ଛୋଟ ବଡ଼ ନୁହେଁ, ବଡ଼ ବଡ଼ ସପିଂ ମଲ୍ ବୁଲୁଛି।
ବାପ।
ପୁଣି ଦେଖିଲା ବେଳକୁ ବାଛୁନି, ମାନେ ଏମିତି ବାଛୁଛି ତାର ହଉନି।
ହଉନି।
ନେ।
ନେଇ ଆଣ ଦବୁ, ସେ ଗିଲାସରେ ପୁରେଇକି ଦବ।
ଢାଣ୍ଟାଣା।
ଭାବୁଥିଲି କିଛି ନା କିଛି ଆସିଥିବ, ମୁଁ ପିଠା କରିବିନି।
ହଁ।
ଲସି କଣ ଆଜି ଆଣିଛ ଏତେ?
ନେଇ ଆସିଲି ଆଉ ଶାଳୀଟା ଅଛି, ବୋଉ ପାଇଁ ଆଣିଥିଲି, ତମ ପାଇଁ ଆଣିଥିଲି ଆଉ ଆପୁ ପାଇଁ ଆଣିଥିଲି। ଆଉ ପିକୁ ଅଛି, ସେ ଟିକେ ପିଇବ।
ତମେ ପିଇ ଦେଇ ଆସିଛ ବୋଧେ?
ମୁଁ ପିଇନି, ମୁଁ ସେଇଥିରୁ ଟିକେ ଭାଗ ନେବି। ଆଉ ହେଲାଣି ଆସିକି ଟାଇମ୍ 7ଟା, 3:30ରେ ଯାଇଥିଲୁ, 7ଟା ହେଲାଣି। ତୁ କଣ ଖାଇଦେଲୁ? ମୁଁ ପା ଆଣିକି ଆସିଲି ତୋ ପାଇଁ ଖାଇବାକୁ।
ତମେ କହିଲନି କିଛି ଖାଇନଥିବ।
ଦେଖେ, ମତେ ଯାଚୁଛି, ହାଡ଼େ ଖାଇବ କହୁଛି। ଗାଲୁଆଟା ନହେଲେ ତୁ। ବାସ୍, ଏଟା ପୁରା ମିକ୍ସ ହେଇଯାଇଛି ହେଲା। ଆଉ ତୋ ଭାଗରୁ ଟିକେ ଦେଇଦବୁ ତାକୁ। ଟିକୁଲୁ। ହୁଁ।
ଏଇ ରାଜୁକୁ ଫୋନ ହଉଛି।
କଣ ପାଇଁ?
ଚିପ୍ସ ପାଇଁ।
ବାପା।
ମୋର କି?
ତୁ ବା ପିଇସାରିଲୁଣୁ।
ଆଜ୍ଞା।
ଭାରି ଜଣେ ବାପାଙ୍କୁ ଦେଇଦିଅ।
ତମର?
ତମର ଅଛି ସେଠି, ତମର ଦି ଭଉଣୀଙ୍କର।
ଚାଲ।
ଆମନ ପିଇଲୁ ସେଠି। ହଉ, ତମନ ପିଅ, ତମର ଲସି ଫେଭରାଇଟ୍, ତମେ ପିଅ।
ବୁଲ।
ହଉ।
ବୁଲ, ଲସି ପିଇବ ନା? ଆଁ?
ମୋ ମାଇଁ ଆଣୁଛନ୍ତି ଆଉ ଗୋଟେ।
ଆଉ ହେଠି କାଇଁ ଧୂଳି ହଉଛ? ମାଇଁ ଆଣୁଛନ୍ତି, ଯାଉନା ଘରକୁ।
ଏଇଠି ଶୁଣ, ମାଇଁ ମକା ଖାଉଛନ୍ତି, ଯଦି ଖାଇବ ଯାଅ ଜଲ୍ଦି। ମକା।
ଯା।
ସୁଇଟ୍ କର୍ନ ଖାଇଯିବ, ଆଉ କ'ଣ ଭଲ ଲାଗିବ କି? ମା, କ'ଣ ପିଉଛ କି? ଲସି ସାଇଜ କିନି ମାରିଛି ନାନୀ। ଦେଖିବା, ତମ ନାକ ଚାରିଆଡ଼େ ଲାଗିଛି ନା? ହଁ, ଲାଗୁଛି ତମେ ଠିକ ଲସି ପିଉଛ। ରେଡି ହେଲା। ଏଇଥିରେ ବା ଆହୁରି ଗୋଟେ ଥିବ। ଏଇଟା ଏସବୁ ବୋଇଗଲାଣି।
ଏଇଟା ମୋର।
ସେଟା ଚାଟଟା ତମ ପାଇଁ ହିଁ ଏଇଟା ଆସିଛି।
ଏଇଟା ଲେଗ ପିସ୍ଟା ପିକୁଙ୍କର।
ଲେଗ ପିସ୍ ମାନେ ଏଇଟା କ'ଣ କିଲୋ? ସୁଇଟ୍ କର୍ନ କେମିତି ଖାଆନ୍ତି? ଦେଖିଆ, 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 ଦେଖିଆ। ଖାଇଲ ଟିକେ, ଖାଇଲ, ଖାଇଲ ଟିକେ, ଖାଇକି ଦେଖେଇଲ। ହଁ, ମୁଁ ଟିକେ ଖାଇ ନଥାନ୍ତି ନା ଲେଗ ପିସ୍? ମତେ ଟିକେ କହିଦଉ ନା। ପୁରା ଟେଷ୍ଟି।
ବାପା ମାଙ୍କର ତମର ଏଇ ଛୋଟ ଗୁଡ଼ା।
ବାପା ଖାଇବେନି ଏଗୁଡ଼ା।
ଦିଅ, ନେଇକି ଖାଇବେ।
ସେଠି କ'ଣ ହଉଛି କିରେ?
ଏଇଟା ବି ଭଲ ଲାଗୁଛି।
ହଉ, ଦି ଭଉଣୀ ଭାଗ ବାଣ୍ଟ କରି ଖାଇଦିଅ।
ଅଧିକ ମିଠା ଏଟା।
ଏଇଟା ବହୁତ ମିଠା।
ଏଇଟା ବହୁତ ମିଠା।
ଏଇଟା ମିଠା।
ଏଇଟା ତ ମିଠା ହେଇନି।
ନୁହଁ ନା, ଏଇଟା ମିଠା ଅଛି, ଖାଇଦିଅ। ରୋଷେଇ କେତେ ବାଟ ଗଲା? କ'ଣ କରୁଛ ଆଜି ରୋଷେଇ?
ମଟର ତରକାରୀ, ଚକୁଳି।
ଚକୁଳି। ତ ସାଙ୍ଗମାନେ, ଆସିକି ଘରେ ଆଉ ଆଣିଥିଲେ ଯେଉଁ ସବୁ ଟିକେ ଖିଆପିଆ ହେଇଗଲା। ଆଉ ସେମାନଙ୍କ ପାଇଁ ଯେଉଁଟା କିଣା ହେଇକି ଆସିଛି, ଏବେ ଟିକେ ଆପଣଙ୍କୁ ଦେଖେଇଦେଇ ବୋଉକୁ ଦେଖିବା, ବୋଉ ମନକୁ ଯାଉଛି ନା ନାହିଁ। ଇଏ ଆଣିକି ଆସିଲେଣି, ଦେଖିବା କ'ଣ ସବୁ ଡ୍ରେସ୍ ଆସିଛି।
ବାବା!
ବାବା!
ଗୋଟେ କ'ଣ ବ୍ୟାଗ ଧରିକି ପୁରା ଆସିଛ।
ସେ ପୁରା ଖୁସି ହେଇକି ଦେଖୁନ ଆଣିକି ଆସିଛି, ପୁରା କେମିତି ଦେଖାଉଛି।
ମୋ ପ୍ୟାଣ୍ଟ।
ଲୋ ବାବା!
ଦେଖିଲ ତା ପ୍ୟାଣ୍ଟଟା କେମିତି ହେଇଛି?
ବଢିଆ ହେଇଛି।
ବାସ୍।
କୋଉଠୁ ଆଣିଲ?
ଏଟା ହେଲା ପ୍ୟାଣ୍ଟଟା। ତୋ ସାର୍ଟଟା କାହିଁ ଦେଖିବା। ଏବେ ଫାଷ୍ଟ ସେ ଦେଖେଇ ଦଉଛି, ତାପରେ ପିନ୍ଧିକି ଟିକେ ଦେଖେଇଦବା ଆଉ।
ନା, ପିନ୍ଧିବା କଥା ରଜରେ।
ନା।
ଇଏ ଜଣା ପଡିବ।
ଦେଖେଇବ ନା ନାଇଁ?
ଗୋଟେ ବଡ଼ ସାର୍ଟ ଦେଖ।
ଦେଖିବା, ପିନ୍ଧିଲୁ ଜିତି।
ବଡ ପିଲାଟେ ହେଲାଣି, ବଡ ସାର୍ଟ ହବ।
ଜିତି, ଟିକେ ପିନ୍ଧିକି ଦେଖା। ଏ ଭାଇର ପ୍ୟାଣ୍ଟ ସାର୍ଟ। ପାଣି ପିଇବ ସେ, ମୁଁ ପିଇବି ପାଣି।
ଏଇଟା ବାପାଙ୍କର କି?
ମନୋଜର। ମତେ ଏଇ ସାର୍ଟଟା ବଢିଆ ଲାଗିଲା ମନୋଜ।
ବଢିଆ ଲାଗୁଛି ସାର୍ଟଟା, ସିରିୟସଲି ବଢିଆ ଲାଗୁଛି।
ଭଲ ଲାଗୁଛି ନା? ବେଶୀ ନାହିଁ। ଏଇଟା କେତେ ଟଙ୍କା କହିବି? ଏଇଟା ହେଉଛି 700 କି 800 ଟଙ୍କା ହେଇଥିବ। 800 ଟଙ୍କା।
800 ଟଙ୍କା।
800 ଟଙ୍କା। ଏଇ ସାର୍ଟଟା ସେ ପିନ୍ଧିଲା, ଏତେ ସୁନ୍ଦର ଲାଗିଲା, ପୁରା ବୋବାଲ ଲାଗିଲା। ଆଉ ଏଇ ପ୍ୟାଣ୍ଟଟା ତାର ବୋଉ।
ଆଉ ତମର?
ମୋର କ'ଣ ଅଛି? ମୁଁ ବା ବଡ଼ ଭାଇ।
ତମେ ରଜରେ ପିନ୍ଧିବନି?
ମୁଁ ବାପଲୋ, ପୁଅ ସାର୍ଟକୁ ଭାଙ୍ଗି ଭଙ୍ଗାଇ ରଖିଦେଲାଣି ମା। ଏଇଟା କଳା ପ୍ୟାଣ୍ଟଟା, ତା ଯୋଉ ମ୍ୟାଚ୍, ତା ମ୍ୟାଚଟା ଦେଖ, କଣ୍ଟ୍ରାଷ୍ଟଟା ଦେଖୁଛ ତ? ମୁଁ ଗୋଟେ ଦେଇଛି ଗୋଟେ ସାର୍ଟ ସିଲେଇ, ବ୍ଲାକ୍ ସାର୍ଟଟେ।
ଦେଇଛ କହୁଛ।
ସାର୍ଟଟା ଖାଲି ସିଲେଇବାକୁ ଦେଇଛି। ଏଇ ଯେଉଁ ବ୍ଲାକ୍ ପ୍ୟାଣ୍ଟ ଅଛି, ହ୍ୱାଇଟ୍ ପ୍ୟାଣ୍ଟ ଅଛି, ଆଉ ଗୋଟେ ବ୍ଲାକ୍ ସାର୍ଟ ମୋର ଅଛି। ବ୍ଲାକ୍ ସାର୍ଟଟା ଟିକେ ଫେଡେଡ଼ ହେଇଗଲାଣି, ଆଉ ମୋ ଛୋଟ ବି ହେଲାଣି, ମୋ ପେଟ ବଢ଼ିଗଲାଣି ବୋଲି। ମୁଁ ଟିକେ ମୋଟା ହେଇଗଲିଣି, ପେଟ ବଢ଼ିନି ମୋର।
ପେଟ ହିଁ ବଢିଛି, ମୋଟା ହେଇନି।
ବୋଉ ମୋ କାଳେ ପେଟ ବଢ଼ିଛି। ଇଲୋ ବାପ, ଦିଅ ଦିଅ। ମଟର ଆଳୁ ତରକାରୀଟା ଆଜି ବଢ଼ିଆ ହେଇଛି। ଛେଚା ମସଲାରେ ଛୁଙ୍କ ଦେଇଛନ୍ତି। ଓଇ, ମୁଁ ଚାଲିଲି ଡ୍ୟୁଟି। ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ, ବାପା ଗାଡ଼ି ଷ୍ଟାର୍ଟ କରିସାରିଲେଣି। ତମେ କରିଦେବ ନା?
ହଁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେଠି ବି ଗୋଟେ ଗୁଲି ଖଟି ଚାଲିଛି, ଖଟି ଚାଲିଛି ଖଟି। ମାମୁଁ କୁଆଡେ ବାହାରିଲେ? କୁଆଡେ? ଭିଡ଼ିଓଟା ଏଣ୍ଡ କରିଦେ, ଏଣ୍ଡ କରିଦେ ଟିକେ।
ଲାଇକ୍ କରିବ, କରିବ, ଆଉ
ସେୟାର କରିବ, ସବସ୍କ୍ରାଇବ କରିବ,
ସବସ୍କ୍ରାଇବ କରିବ।
ଆଉ
ଆଉ କମେଣ୍ଟ।
ରଜ ଡ୍ରେସ୍ ଯଦି ଭଲ ଲାଗିଥିବ।
ଏଇ ରଜ ଡ୍ରେସ୍।
ତୁ କୁଆଡେ ରଜ ଡ୍ରେସ୍ ଆଡକୁ ଗଲା? ତ ଭିଡ଼ିଓ ଏଣ୍ଡ ହଉଛି, ଏ ରଜ ଡ୍ରେସ୍ ଆଡକୁ କୁଆଡେ ଗଲାଣି? ତା ମାଇଣ୍ଡଟା ତା ଡ୍ରେସ୍ ପାଖରେ ଅଛି।
ସିଏ ତାଙ୍କ ଡ୍ରେସ୍ ପାଖରେ ଅଛନ୍ତି।
ଦେଖିଆ।
ରଜଟା କୋଳ ହବ ସକାଳୁ ରାତି ଅଧରୁ।
ନେଇଯିବ ମୁଁ ଟିକିଲି କଥା ଟିକିଲି।
ଷ୍ଟାର ଟିକିଲି, ଷ୍ଟାର ଟିକିଲି। ସେ ଜାଣିଛି କୋଉ ଟିକିଲି କଣ।